ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ନୂତନ ବର୍ଷ ଆପଣମାନଙ୍କର ସମସ୍ତଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ନୂତନ ବର୍ଷ ଆପଣଙ୍କ ପାଇଁ ବହୁତ ଶୁଭମୟ, ଶାନ୍ତିମୟ ହେଉ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଉତ୍ସାହ ଥାଏ ନୂତନ ବର୍ଷର ଆପଣଙ୍କର ବାର୍ଷିକ ରାଶିଫଳ କିପରି ଯିବ। ତେବେ ଅନ୍ୟାନ୍ୟ ରାଶି ପରି ଏବେ ଆସନ୍ତୁ ଦେଖିନେବା ବିଛା ରାଶିରେ ଆପଣଙ୍କର ନୂତନ ବର୍ଷର ରାଶିଫଳ ଆପଣଙ୍କର କ'ଣ କହୁଛି। ବାର୍ଷିକ ରାଶିଫଳ ବିଛା ରାଶିରେ କ'ଣ ଅଛି, ପାରିବାରିକ ସ୍ଥିତି ସହିତ କର୍ମ ବ୍ୟବସାୟିକ ସ୍ଥିତି, ଆର୍ଥିକ କ୍ଷେତ୍ର ସହିତ ମହିଳାମାନଙ୍କର କ୍ଷେତ୍ର, ବିଦ୍ୟା, ବିବାହ, ପ୍ରତିକାର, ଶୁଭ ସଂଖ୍ୟା, ଶୁଭ ରଙ୍ଗ କ'ଣ ଆପଣଙ୍କ ପାଇଁ ନେଇକି ଆସୁଛି, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ବିଛା ରାଶିର ପ୍ରାରମ୍ଭରୁ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିରେ ଆପଣଙ୍କର ବୁଧ ଏବଂ ରବିଙ୍କର ସ୍ଥିତି ଅବସ୍ଥିତ ରହିଛନ୍ତି। ବର୍ଷର ପ୍ରାରମ୍ଭରେ ପଞ୍ଚମ ଭାବରେ ବୃହସ୍ପତିଙ୍କର ସ୍ଥିତି, ତୃତୀୟରେ ଆପଣଙ୍କର ଶନି ଶୁକ୍ରଙ୍କର ସ୍ଥିତି। ମୋଟାମୋଟି ଦେଖିବାକୁ ଗଲେ ବର୍ଷଟା ଆପଣଙ୍କର ପ୍ରାରମ୍ଭଟା ବହୁତ ଶୁଭ ଫଳ ନେଇକି ଆସୁଛି। ନୂତନ କର୍ମ ନିଯୁକ୍ତି ସହିତ ଆପଣଙ୍କର ନୂତନ ବ୍ୟବସାୟିକ ଆରମ୍ଭ ଇତ୍ୟାଦି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ମାତ୍ର ଦର୍ଶକ ବନ୍ଧୁ, ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ପାରିବାରିକ ସ୍ଥିତି ମୋଟାମୋଟି ଆପଣଙ୍କର ଭଲ ରହିବ ଆପଣଙ୍କର ବର୍ଷର ପ୍ରଥମ ଭାଗ ଯାଏଁ। ଦ୍ୱିତୀୟ ଭାଗ ଜୁନ୍ ମାସରୁ ଆପଣଙ୍କର ଦେଖିବାକୁ ଗଲେ ପାରିବାରିକ ସ୍ଥିତିରେ ବାଧାବିଘ୍ନ ଦେଇକି ଗତି କରିବାର ସମ୍ଭାବନା ଯୋଗ ରହିଛି। ସନ୍ତାନମାନଙ୍କ ସହିତ ପ୍ରାୟତଃ ଆପଣଙ୍କର ମନାନ୍ତର, ମତାନ୍ତର, ଗଣ୍ଡଗୋଳ ଇତ୍ୟାଦି ସ୍ଥିତି ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ରାଶିରେ ଆପଣଙ୍କର କୌଣସି ଯଦି ବ୍ୟାଙ୍କ କର୍ମଚାରୀ ଅଛନ୍ତି, ଫାଇନାନ୍ସ କର୍ମଚାରୀ ଅଛନ୍ତି, ଏଜୁକେସନ୍ ଲାଇନ୍ରେ କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ସେମାନଙ୍କ କ୍ଷେତ୍ରରେ ଆପଣଙ୍କର କର୍ମଜୀବନ ବହୁତ ଷ୍ଟ୍ରଙ୍ଗ ଫଳ ନେଇକି ଆସୁଛି। ମାତ୍ର ଆପଣଙ୍କର ଯଦି କୌଣସି ପ୍ରକାରର ଯଦି ଟେକ୍ନିକାଲ ଲାଇନରେ କର୍ମ କରୁଛନ୍ତି, ଆପଣଙ୍କର କର୍ମର ପରିବର୍ତ୍ତନ ହେବାର ଯୋଗ ଦେଖାଦେଉଛି। କୌଣସି ପ୍ରକାର ନୂତନ କର୍ମ ନିଯୁକ୍ତି ମିଳିବା କିମ୍ବା ଯେଉଁ କର୍ମରେ ଅଛନ୍ତି ସେଇ କର୍ମରୁ ସ୍ଥାନାନ୍ତରିତ ରହିବା କିମ୍ବା ନୂତନ ଜବ୍ ଚେଞ୍ଜ କରିବାର ଯୋଗ ଆପଣଙ୍କ ପାଇଁ ଦେଖାଦେଉଛି। ବ୍ୟବସାୟିକ କ୍ଷେତ୍ରରେ ଦେଖିବାକୁ ଗଲେ ବ୍ୟବସାୟିକ କ୍ଷେତ୍ର ଏଇ ବର୍ଷ ଆପଣଙ୍କର ମୋଟାମୋଟି ଭଲ ଫଳ ନେଇକି ଆସୁଛି। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ପ୍ରବଳ ଲାଭାନ୍ୱିତ ରହିବେ। ଯେକୌଣସି ବ୍ୟବସାୟ କରନ୍ତୁ, ଏଗ୍ରିକଲଚର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଏଗ୍ରିକଲଚର ବିଜନେସ୍ ସହିତ ଆପଣଙ୍କର ପାଣି ଜାତୀୟ ବିଜନେସ୍, ମାଛ related business, export import business କିମ୍ବା ଆପଣଙ୍କର କଳା ବିଜନେସ୍ ଇତ୍ୟାଦି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଛି। ମାତ୍ର ଗାର୍ମେଣ୍ଟ ଏବଂ ଆପଣଙ୍କର ହୋଟେଲ, ରେଷ୍ଟୁରାଣ୍ଟ ଏଇ ବ୍ୟବସାୟୀମାନଙ୍କ ପାଇଁ ଟିକେ ମାନ୍ଦାଗତି ଅଛି, ମାତ୍ର ଆଗକୁ ବହୁତ ଭଲ ସମୟ ଆସିବ। ମାତ୍ର ଅଲଗା ବ୍ୟବସାୟୀଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ବ୍ୟବସାୟ ଆପଣଙ୍କର ଏଇ ବର୍ଷଟାକୁ ଆରମ୍ଭ କରିବେ। ଆର୍ଥିକ କ୍ଷେତ୍ରକୁ ଦେଖିବାକୁ ଯିବା ଯଦି, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ମୋଟାମୋଟି ଆର୍ଥିକ କ୍ଷେତ୍ର ବର୍ଷର ପ୍ରଥମ ଭାଗ ତ ବହୁତ ସୁନ୍ଦର ଭାବରେ ରହିବ। ନୂତନ ଅର୍ଥପ୍ରାପ୍ତି, ଇନ୍ସୁରାନ୍ସରୁ ପଇସା ମିଳିବା, ଆପଣଙ୍କର ମନ ମୁତାବକ କ୍ଷେତ୍ରରୁ ପଇସା ମିଳିବା, କେହି ଆପଣଙ୍କୁ ଦାନ ଦେଇଦେବା ପଇସା ପତ୍ର କି ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ମାତ୍ର ବର୍ଷର ଦ୍ୱିତୀୟ ଭାଗକୁ ହଠାତ୍ ଉପରେ ଆପଣଙ୍କର ଫାଇନାନ୍ସ ପ୍ରୋବ୍ଲେମ୍ ଆରମ୍ଭ ହୋଇଯିବ। ବର୍ଷର ଦ୍ୱିତୀୟ ଭାଗରୁ ଆପଣଙ୍କର ହଠାତ୍ ଉପରେ ପଇସା ଅତ୍ୟଧିକ ଦରକାର ପଡ଼ିବା, କୌଣସି ପ୍ରକାର ହସ୍ପିଟାଲରେ କିମ୍ବା ଆପଣଙ୍କର କୌଣସି ପ୍ରକାରର ମାନେ ବାଜେ ଖର୍ଚ୍ଚରେ ଆପଣଙ୍କର ପଇସା ଇନଭେଷ୍ଟ ହେଇଯିବା ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। କୌଣସି ପ୍ରକାର ଯୁକ୍ତିତର୍କ ଭିତରକୁ ଏଇ ବର୍ଷଟା ନ ଯିବାଟା ଆପଣଙ୍କ ପାଇଁ ଭଲ। ହଠାତ୍ ଉପରେ ଆର୍ଥିକ କ୍ଷେତ୍ରରେ ହଠାତ୍ କୌଣସି ପଇସା ଲଗେଇ ଦେବେନି। ବର୍ଷର ଦ୍ୱିତୀୟ ଭାଗ ପରେ ଆପଣଙ୍କର ପଇସା ପତ୍ର ପ୍ରତି ସଜାଗ ରୁହନ୍ତୁ, କାହିଁକିନା ଷଷ୍ଠ କ୍ଷେତ୍ରରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି ଆସିଯିବ। ନୂତନ ଆପଣଙ୍କର ଶତ୍ରୁତା ଆରମ୍ଭ ହୋଇଯିବ, ପୁରାତନ ଶତ୍ରୁତା କ୍ଷୟ ହେଇଯିବ, କାହିଁକିନା ଆପଣଙ୍କର ଦ୍ୱିତୀୟାଧିପତି ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଆସିଲେ ଆର୍ଥିକ କ୍ଷେତ୍ର ଉପରେ ବିପର୍ଯ୍ୟୟ ଆଣିଦେବ। ମହିଳାମାନଙ୍କ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କର ବିବାହ ଯୋଗ ଟିକେ ଦେଖାଦେବାଟା ମୁସ୍କିଲ ରହୁଛି। ମାତ୍ର ପୁରୁଷମାନଙ୍କ କ୍ଷେତ୍ରରେ ବିବାହ ଯୋଗ ଏହି ବର୍ଷର ପ୍ରଥମ ଭାବ ବେଳକୁ ଦେଖାଦେଉଛି। ମହିଳାମାନଙ୍କ କ୍ଷେତ୍ରରେ ଏହି ବର୍ଷ ବିବାହ ଯୋଗଟା ପ୍ରାୟତଃ ବିଳମ୍ବ ଆଉ ଯୋଗ ଦେଖାଦେଉନାହିଁ ଏବଂ ମହିଳାମାନେ ପ୍ରାୟତଃ ଆପଣଙ୍କର କୌଣସି କାର୍ଯ୍ୟ ନେଇକି ଏତେ ବ୍ୟସ୍ତ ରହିବେ ଯେ ଘର ପ୍ରତି ସମୟ ଦେଇପାରିବେନି, ଘରର ପିଲାଙ୍କ ପାଇଁ ସମୟ ଦେଇପାରିବେନି, ସ୍ପାଉସ୍, ଇନଲଜ୍ କାହା ପାଇଁ ସମୟ ଦେଇପାରିବା ଆପଣଙ୍କ ପାଇଁ ମୁସ୍କିଲ ରହିବ। ହଠାତ୍ ଉପରେ କର୍ମ ଉପରେ ଆପଣଙ୍କର ପ୍ରେସରାଇଜ୍ ହେଇକି ରହିଯିବେ। ଏବଂ ବିଦ୍ୟା କ୍ଷେତ୍ରରେ ଦେଖିବାକୁ ଗଲେ ଏହି ବର୍ଷ ଯେଉଁମାନେ ଆପଣଙ୍କର ଏଜୁକେସନ୍ ଲାଇନରେ ଟିଚର ଅଛନ୍ତି କିମ୍ବା ଆପଣଙ୍କର ଯେଉଁମାନେ ଆପଣଙ୍କର ପିଲାମାନେ ମଧ୍ୟ ଅଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କର ବିଦ୍ୟା କ୍ଷେତ୍ରଟା ମୋଟାମୋଟି ଦେଖିବାକୁ ଗଲେ ଭଲରେ ରହିବ। ପ୍ରତିକାର ବିଷୟରେ ଆପଣଙ୍କର ଆସିବା। ପ୍ରତିକାରରେ ଆପଣଙ୍କର ପ୍ରତ୍ୟେକ ଦିନ, ଏଇ ବର୍ଷର ପ୍ରତ୍ୟେକ ଦିନ ଗଣେଶଙ୍କ ପାଖରେ ଆପଣଙ୍କର ଯଦି ପାରୁଛନ୍ତି ନାଲି ମନ୍ଦାର ଫୁଲ ଅର୍ପଣ କରନ୍ତୁ, କାହିଁକିନା ଆପଣଙ୍କର ଦ୍ୱାଦଶ ଭାବରେ କେତୁଙ୍କର ସ୍ଥିତି, ଆପଣଙ୍କର ହଠାତ୍ ଉପରେ ଅଣ୍ଟା ପେନ୍ ହେବା, ଆପଣଙ୍କର ହାଡ଼ ପ୍ରୋବ୍ଲେମ୍ ବାହାରିବା ଇତ୍ୟାଦି ଯୋଗ ଦେଖାଦେଉଛି।
ତେଣୁ ଗଣେଶଙ୍କ ପାଖରେ ନାଲି ମନ୍ଦାର ଫୁଲ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ବର୍ଷଟା ଆପଣଙ୍କର ଶାନ୍ତିରେ କଟିବ, ବାଧାବିଘ୍ନ ଯେତିକି ଅଛି ତାହା ମଧ୍ୟ ଦୂରୀଭୂତ ରହିବ। ଶୁଭ କଲର ଏଇ ବର୍ଷ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲି କଲର ଏବଂ ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି, ଆପଣଙ୍କର ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି 4 ଏବଂ 7। ଏ ଦୁଇଟା ସଂଖ୍ୟା ଆପଣଙ୍କ ପାଇଁ ବହୁତ ବଢ଼ିଆ ସଂଖ୍ୟା ରହିଛି। ଏ ଦୁଇଟା ସଂଖ୍ୟା ଆପଣଙ୍କ ବିନିଯୋଗ କରି ଯେକୌଣସି କାର୍ଯ୍ୟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, ତେବେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ତେବେ ଅନ୍ୟାନ୍ୟ କ'ଣ କ'ଣ ଭିଡ଼ିଓ ପଡ଼ୁଛି ଆପଣମାନେ ମଧ୍ୟ ଜାଣିପାରିବେ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।